ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ସୂର୍ଯ୍ୟମୁଖୀ ଲଗାଇବା ପାଇଁ ଆସିଅଛୁ। ଆପଣ ନିଶ୍ଚିତ ଭାବରେ ଜାଣିଅଛନ୍ତି, ଦେଖାଉଛନ୍ତି। ତ ମୁଁ ଗୋଟେ ଭିଡ଼ିଓ ବନାଇବା ପାଇଁ ଇଚ୍ଛା କଲି। ଯେତେବେଳକୁ ଯୀଶୁ ପ୍ରଭୁ ମଧ୍ୟ ବିହନର ଦୃଷ୍ଟାନ୍ତ କହିଅଛନ୍ତି, ଆଉ ସେ ବିଷୟ ନେଇକିନା ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଗୋଟେ ଏଇଟା ସୂର୍ଯ୍ୟମୁଖୀର ବିହନ ମଞ୍ଜି। ତ ଏଇଟା ଆମେ କେତେ ଜାଗାରେ ଆମେ ଲଗାଉ ଲାଇନ୍ ଦେଖିକିନା, ଆଉ କେତେଟା ଉଠିବ ଆଉ କେତେଟା ଉଠିବ ନାହିଁ, ଏଇଟା ଗ୍ୟାରେଣ୍ଟି ନାହିଁ ମୋର ପ୍ରିୟ ବନ୍ଧୁଗଣ ମାନେ। ସେଥିପାଇଁ ବାକ୍ୟ ମଧ୍ୟ ଆଉ କ'ଣ କୁହେ, ସେଥିପାଇଁ ମାଥିଉ ଲିଖିତ ସୁସମାଚାର ତାର 13 ପର୍ବ 1 ପଦରୁ ଆଉ 7 ପଦ 9 ପଦ ପର୍ଯ୍ୟନ୍ତ ଏ ପ୍ରକାର ଲେଖା ହେଇଛି। ସେହିଦିନ ଯୀଶୁ ଘର ବାହାରି ଯାଇ ସମୁଦ୍ର କୂଳରେ ବସିଲେ। ସେଥିରେ ତାହାଙ୍କ ପାଖରେ ବହୁ ସଂଖ୍ୟକ ଲୋକ ଏକତ୍ର ହେବାରୁ ସେ ଯାଇ ଗୋଟିଏ ନୌକାରେ ବସିଲେ। ପୁଣି ଲୋକସମୂହ କୂଳରେ ଠିଆ ହୋଇ ରହିଲେ। ଆଉ ସେ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଅନେକ କଥା କହିଲେ, ଦେଖ, ଜଣେ ବୁଣାଳି ବୁଣିବାକୁ ବାହାରିଗଲା। ସେ ବୁଣୁ ବୁଣୁ କେତେକ ବିହନ ବାଟ ପାଖରେ ପଡ଼ିଲା, ପୁଣି ଚଢ଼େଇମାନେ ଆସି ସେଗୁଡ଼ିକ ଖାଇଗଲେ। ଆଉ କେତେକ ଅଳ୍ପ ମାଟି ଥିବା ପଥରିଆ ଭୂମିରେ ପଡ଼ିଲା ଏବଂ ବେଶୀ ମାଟି ନଥିବାରୁ ଶୀଘ୍ର ଗଜା ହେଲା, କିନ୍ତୁ ସୂର୍ଯ୍ୟ ଉଠନ୍ତେ ଜଳି ପଡ଼ିଗଲା ଓ ଚେର ନଥିବାରୁ ଶୁଖିଗଲା। ଆଉ କେତେକ କଣ୍ଟା ଗଛ ଗୁଡ଼ାକ ମଝିରେ ପଡ଼ିଲା, ପୁଣି କଣ୍ଟା ଗୁଡ଼ାକ ଗଛ ଗୁଡ଼ିକ ଉଠି ବଡ଼ ହୋଇ ସେଗୁଡ଼ିକ ଛାପି ହୋଇଗଲା। ମାତ୍ର ଅନ୍ୟ କେତେକ ଭଲ ଭୂମିରେ ପଡ଼ିଲା ଓ ଫଳ ଫଳିଲା, କେତେକ 100 ଗୁଣ, କେତେକ 60 ଗୁଣ, କେତେକ 30 ଗୁଣ। ଯିଏ ଶୁଣିବାକୁ ଇଚ୍ଛା କରୁଅଛି ସେ ଶୁଣୁ। ମୋର ପ୍ରିୟ ବନ୍ଧୁଗଣ ମାନେ, ଯେତେବେଳକୁ ପ୍ରଭୁ ଯୀଶୁ ବି ଗୋଟେ ଦୃଷ୍ଟାନ୍ତ ଦେଇ ଶିକ୍ଷା ଦେଇଅଛନ୍ତି, ଆଉ ଏ ବିହନ ଯାହାକି ବିହନ ଗୋଟେ ବିହନ ସଦୃଶ୍ୟ, ଯେତେବେଳକୁ ଏ ସ୍ଥାନରେ ସୁନ୍ଦର ଭାବରେ ବାକ୍ୟ ଲେଖା ହେଇଛି, ଅନେକ ଜଣେ ବୁଣାଳି ବାହାରିଲା, କେତେକ ମାଟି ଭିତରେ ପଡ଼ିଲା, ଆଉ କେତେକ ପଥରିଆ ଭୂମିରେ ପଡ଼ିଲା, କେତେକ କଣ୍ଟା ବୁଦାରେ ପଡ଼ିଲା। ଏ ପ୍ରକାର ପ୍ରଭୁ ଦୃଷ୍ଟାନ୍ତ ଦେଇ ଶିକ୍ଷା ଦେଉଥିଲେ। ଆମେ ବି ଦେଖିବା ପାଉଛୁ ମୋର ପ୍ରିୟ ବନ୍ଧୁଗଣ ମାନେ, ଯେ କି ଏ ମଞ୍ଜିଟା ଯେତେ ଉତ୍ତମ ମାଟିରେ ଯେତେବେଳକୁ ମାଟିରେ ପଡ଼ିବ, ଆଉ ସେ ଭୂମିରେ ଉତ୍ତମ ହେଇକିନା ଆଉ ଗଜା ହେଇକିନା ଯେତେବେଳକୁ ସେ ଗଛ ପଡ଼ିବ, ସେହିଭଳିଆ ଆତ୍ମୀୟ ଜୀବନ ମଧ୍ୟ ଅନେକ ପ୍ରକାର ଲୋକମାନେ ବା ବାକ୍ୟ କହୁଅଛନ୍ତି ବା ପାଳକମାନେ ପ୍ରଚାରକମାନେ ବାକ୍ୟ କହୁଛନ୍ତି, ଆଉ ବାକ୍ୟ ଅନେକ ଲୋକମାନେ ଶୁଣୁଅଛନ୍ତି। ମାତ୍ର ଅନେକ ଲୋକ ଆଉ ଶୁଣିକିନା ମଧ୍ୟ ଯେତେବେଳକୁ ତାଡ଼ନା ନିନ୍ଦା ଆସିବେ, ସେତେବେଳକୁ ଆଉ ପଛଘୁଞ୍ଚା ହେଇଯାଉଛନ୍ତି। ସେହିଭଳିଆ ବାକ୍ୟ ଯେ ପ୍ରକାର କୁହାହେଉଛି ସେହିଭଳିଆ। ସେଥିପାଇଁ ଏହି ସ୍ଥାନରେ ଗୋଟେ ବାକ୍ୟ ମଧ୍ୟ କହିଅଛନ୍ତି, ଯାହାକି ପ୍ରଭୁ ଏହାପରେ ଶିଷ୍ୟମାନେ ତାହାଙ୍କୁ ପାଖକୁ ଆସି ପଚାରିଲେ, ଆପଣ କାହିଁକି ସେମାନଙ୍କୁ ଦୃଷ୍ଟାନ୍ତ ଦ୍ୱାରା କଥା କହୁଅଛନ୍ତି? ସେ ଉତ୍ତର ଦେଲେ, କାରଣ ସ୍ୱର୍ଗରାଜ୍ୟ ନିଗୂଢ଼ ତଥ୍ୟ ସମୂହ ଜାଣିବା ନିମନ୍ତେ ତୁମମାନଙ୍କୁ ଶକ୍ତି ଦିଆଯାଇଅଛି, କିନ୍ତୁ ସେମାନଙ୍କୁ ଦିଆଯାଇ ନାହିଁ। ପ୍ରଭୁ ଯୀଶୁ ମଧ୍ୟ ଆଉ ଯେତିକି ଶିଷ୍ୟମାନେ ପଚାରୁଛନ୍ତି ସେହି ସମୟରେ, ତୁମମାନଙ୍କୁ ଶକ୍ତି ଦିଆଯାଇଅଛି, କିନ୍ତୁ ଅଲଗା ସେହି ଲୋକମାନଙ୍କୁ ଦିଆଯାଇ ନାହିଁ। ସେ ଲୋକମାନେ ପାପରେ ଅଛନ୍ତି ଏବଂ ପାପରେ ମଜି ଯାଇଅଛନ୍ତି। ସେଥିପାଇଁ ସେ ଲୋକମାନେ ଏବେ ପର୍ଯ୍ୟନ୍ତ କାନ ଅଛି ମାତ୍ର ତାଙ୍କେ ଶୁଣି ପାରୁନାହାନ୍ତି, ଆଖି ଅଛି ମାତ୍ର ତାଙ୍କେ ବୁଝିପାରୁନାହାନ୍ତି। ଏହିଭଳିଆ ଶିକ୍ଷା ଦେଉଥିଲେ ମୋର ପ୍ରିୟ ବନ୍ଧୁଗଣ ମାନେ। ସେଥିପାଇଁ ଆମେ ଏତେ ଆମ ପରିବାର ସହିତ ଏହି ସ୍ଥାନରେ ଆମେ ଯାହାକି ସୂର୍ଯ୍ୟମୁଖୀ ଲଗାଇବା ପାଇଁ ଆସିଥିଲୁ, ଆଉ ପ୍ରଭୁଙ୍କର ବାକ୍ୟ ମଧ୍ୟ ଆମେ ଯାହା ମାଥିଉ ଲିଖିତ ସୁସମାଚାର ତାର 13 ଅଧ୍ୟାୟରେ 1 ପଦ ପର୍ଯ୍ୟନ୍ତ, ତାର 9 ପଦ, 1 ପଦରୁ 9 ପଦ ପର୍ଯ୍ୟନ୍ତ ଆମେ ପଢ଼ିଲୁ। ସେ ବାକ୍ୟ ଦେଇ ପ୍ରଭୁ ଆମକୁ ଅନେକ ଶିକ୍ଷା ଦେଇଅଛନ୍ତି। ତେଣୁକରି ଆପଣମାନେ ଏ ବିହନ ସଦୃଶ୍ୟ ଆପଣମାନେ ନିଶ୍ଚିତ ଭାବରେ ଯେଉଁମାନେ ବାକ୍ୟ ଶୁଣିଅଛନ୍ତି, ସେମାନେ ଏ ବିହନ ଉତ୍ତମ ବିହନ ରୂପେ ଆପଣମାନେ ବାକ୍ୟ ଗ୍ରହଣ କରନ୍ତୁ। ଆପଣମାନେ ଯାହାକି ଅବହେଳା ବା ଗୋଟେ ତୁଚ୍ଛନୀୟ ବୋଲି ଆପଣମାନେ ବାକ୍ୟ ଗ୍ରହଣ କରନ୍ତୁ ନାହିଁ, କାହିଁକି ଏଟା ହେଉଛି ଜୀବନ୍ତ ବାକ୍ୟ ଏବଂ ଏ ବାକ୍ୟ ଆପଣମାନେ ଶୁଣିଲେ ଆପଣଙ୍କର ଜୀବନ ପରିବର୍ତ୍ତନ ହେବ, ଆପଣଙ୍କର ଆତ୍ମା ପରିବର୍ତ୍ତନ ହେବ, ଆପଣଙ୍କର ମନ ପରିବର୍ତ୍ତନ ହେବ। ତେଣୁକରି ଏ ବାକ୍ୟ ଦେଇ ପ୍ରଭୁ ଅନେକ ଶିକ୍ଷା ଦେଇଅଛନ୍ତି। ଆଉ ଏଇ ଅଳ୍ପ ଶିକ୍ଷା ଆପଣମାନେ ଶୁଣିଥିବାରୁ ପ୍ରଭୁ ଆପଣଙ୍କୁ ମୋତେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର।